ହାଇ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା? Happy Savitri to all of you. ମୋର ଟିକେ ଆସୁ ଆସୁ ଲେଟ୍ ହେଇଗଲା, ମୁଁ ସବୁ ଘରର କାମ ସାରିକି ଆସିଲି ନା, ସେଥିପାଇଁ। ଆଉ ହଁ ପିଲାମାନେ, ତମମାନଙ୍କୁ ସାବିତ୍ରୀ ବ୍ରତର ଶୁଭକାମନା ନୁହଁ, ତୁମ ମାଆମାନଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପିଲାମାନେ, ଆଜି ସବୁ ଫଳମୂଳ ଖାଇଛ ନା? ବିଭିନ୍ନ ପ୍ରକାର ଫଳ ଆସିଥିବ ଘରକୁ, ଖାଇଥିବ। ତା ସହିତ ଯେଉଁ କଦଳୀ, ମୁଗ, ଚାଉଳ, ଛେନା, ନଡ଼ିଆ, ତାକୁ ଚକଟା ହେଇକି ଯେଉଁ ଭୋଗଟା ହୁଏ ସେଇଟା ଖାଇଥିବ। ସେଇଟା ବହୁତ ଫେଭରେଟ୍ ଲାଗେ। ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ମୁଁ ବି ମୋ ବୋଉ ଯେତେବେଳେ ସାବିତ୍ରୀ କରୁଥିଲା ମୁଁ ସେଇଟା ଖାଉଥିଲି। ଆଉ ଏବେ ମୁଁ ବଡ଼ ପିଲା ହେଇଯାଇଛି, ମୁଁ ନିଜେ ସାବିତ୍ରୀ କରୁଛି, ମୁଁ ନିଜେ ବନେଇକି ଖାଉଛି। ବହୁତ ସାରା ମଜାମସ୍ତି ଭିତରେ ଦିନଟା କଟିଗଲା ନା? ତା ଭିତରେ ବି ମୋ ମନଟା ଆଜି ବହୁତ ଦୁଃଖ। ସ୍ପେଶାଲି ମୋ ମନ ନୁହଁ, ମୁଁ ଭାବୁଛି ବୋଧେ ସବୁ ଝିଅମାନଙ୍କର ମନଟା ବି ଟିକେ ଦୁଃଖ ରହୁଥିବ। ଆଉ ତା'ର କାରଣ କ'ଣ ସେଇଟା ଆପଣମାନଙ୍କୁ ମୁଁ କହିବି ଭାବୁଛି, କିନ୍ତୁ ସେଇଟା ଡାଇରେକ୍ଟ କହିବିନି, ମୁଁ କିଛି ଲେଖା ମାଧ୍ୟମରେ ଲେଖିଛି, ସେଇଟା ଆପଣମାନଙ୍କୁ କହିବି। ଆଉ ମୋର ସବୁ ଭାଇ ଭଉଣୀ ଆଉ ପିଲାମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଟିକେ କଥାଟା ବୁଝିବାକୁ ଚେଷ୍ଟା କରିବେ ଆଉ କହିବେ ମୁଁ କେତେ ଦୂର କଥାଟା ଠିକ୍ କହିଲି କି ଭୁଲ କହିଲି। ଆଉ କିଏ ଦେହକୁ ନେବେନି, କିନ୍ତୁ ଏଣ୍ଟରଟେନମେଣ୍ଟ ଭାବରେ ବୁଝିବେ କଥାଟାକୁ, ଟିକେ ହୃଦୟକୁ ନେବେ, ଟିକେ ଭଲସେ ଭାବିକି ଦେଖିବେ କଥାଟା ସତ ନା ମିଛ। ଆଜି ମୁଁ ଗୋଟେ ଝିଅର ବାପାର ମନ କଥା କହିବାକୁ ଚାହୁଁଛି, ଝିଅର ବାପଘର ଲୋକଙ୍କ ମନ କଥା କହିବାକୁ ଚାହୁଁଛି, ଯେଉଁଟାକି କିଛି ଶାଶୁଘର ବୁଝନ୍ତିନି, କିନ୍ତୁ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଗୋଟେ ବାପା ଯେତେବେଳେ ତା ଝିଅ ଘରକୁ କିଛି ଦିଏ, ଭାର ବ୍ୟବହାର, ତା ମନରେ ଖୁସି ତ ଅନେକ ଥାଏ ସେ ତା ଝିଅକୁ ଦେଖିବାକୁ ଆସେ ବୋଲି, କିନ୍ତୁ ତା ଝିଅକୁ ଦେଖିବାକୁ ଆସିବା ପାଇଁ ଯେ ତାକୁ ଗୋଟେ EMIର କିସ୍ତି ଭରିବାକୁ ପଡ଼ିବ, ସେ ଏଇଟା ବି ମନେ ରଖିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ କ'ଣ ଲେଖିଛି ଆପଣମାନେ ଶୁଣନ୍ତୁ। ବାପ ଘରୁ ଆସେ ଭାର, ବାପ ଘରୁ ଆସେ ଭାର, ଗରିବ ବାପାଟି ଚିନ୍ତା କରୁଅଛି କେମିତି ଦେବ ବ୍ୟବହାର। ଏପ୍ରିଲ ମାସରେ ବାହାଘର ହେଲା, କରଜେ ରହିଛି ବୁଡ଼ି। ଏପ୍ରିଲ ମାସରେ ବାହାଘର ହେଲା, କରଜେ ରହିଛି ବୁଡ଼ି। ନୂଆ କରି ବୋହୂ ରଖିଛି ଯେ ବ୍ରତ, ଭରି କରିନେବ ଗାଡ଼ି। ସମୁଦି ଆଣିବ ସବୁ ଅଳପ ଅଳପ ଜିନିଷ ଆଣିଲେ, କାହାକୁ କେମିତି ଦେବି ଯେ ମୁହିଁ? ସାଇ ପଡ଼ିଶାଠୁ ବନ୍ଧୁବାନ୍ଧବ ଯେ ସବୁ ରହିଛନ୍ତି ଚାହିଁ। କାହାଠାରୁ କିଛି ଊଣା ହୋଇଗଲେ ଉପାସ କରିବ ବୋହୂଟି ତୁମର। କାହାଠାରୁ କିଛି ଊଣା ରହିଗଲେ ଉପାସ କରିବ ବୋହୂଟି ତୁମର। ତୁମ ଗେହ୍ଲା ପୁଅ ପାଇଁ ସବୁ ଜିନିଷ ଖାଲି ବାପଘର ଦେବେ? ତୁମ ଗେହ୍ଲା ପୁଅ ପାଇଁ ସବୁ ଜିନିଷ ଖାଲି ବାପଘର ଦେବେ? ତୁମର କର୍ତ୍ତବ୍ୟ ନାହିଁ? ମୁହେଁ ମୁହେଁ ଦେବ କହି। ଏଇଟା କେତେ ଦୂର ଠିକ୍ ଆଜ୍ଞା? ଝିଅଟିକୁ ବାହା କଲାବେଳେ ବାପା ଏତେ ଖର୍ଚ୍ଚ ବାର୍ଚ୍ଚ କରନ୍ତି, ବର୍ଷେ ପର୍ଯ୍ୟନ୍ତ ଝିଅଟିର କଥା ବୁଝିବା ପାଇଁ ଭାର, ଉପାସ ବ୍ରତରେ ଭାର ସବୁକିଛି ଦିଅନ୍ତି। ଏତେ ପରେ ବି ଝିଅ ଦେଇଛନ୍ତି ବୋଲି ଶାଶୁଘର ଲୋକ ତାଙ୍କୁ ଏତେ ଡିମାଣ୍ଡ କରନ୍ତି। ଡିମାଣ୍ଡ ଦେଲା ପରେ ବି ସେମାନେ ଯେବେ ବି ଘରକୁ ଆସନ୍ତି, ସତରେ କ'ଣ ସେମାନଙ୍କ ମନରେ ପ୍ରଶ୍ନ ଉଠୁନଥିବ, ଝିଅଟିଏ ଦେଲୁ ଯେ ପ୍ରତି ମାସରେ କିସ୍ତି ଦେବାକୁ ପଡ଼ୁଛି? ଯେମିତିକି ଆମେ ଗୋଟେ ଲୋନ୍ କଲେ ମାସକୁ ମାସ EMI ଦେଇଥାନ୍ତି, ସେମିତି ଯଦି ଝିଅଟି ଗୋଟେ ଶାଶୁଘର ଯାଇଥାଏ, ପ୍ରତି ମାସରେ ଯଦି ଆମେ ତା ଘରକୁ ଯିବା, ତା ପାଇଁ କିଛି ନା କିଛି ନେଇକି ଯିବା ପାଇଁ ପଡ଼ିବ। ଆଉ ସେ କିଛିଟା ନା କିଛି ହେଇନଥିବ, କିଛି ହେବା ଦରକାର, ନଚେତ୍ ଝିଅଟିକୁ ବହୁତ କିଛି ଶୁଣିବାକୁ ପଡ଼ିବ। ଏଇ ଚିନ୍ତାରେ ଗୋଟେ ବାପା ତାର ଥାଉ କି ନଥାଉ ମରି ପଡ଼ିକି ସବୁ ନେଇଥାଏ। ଯାହାର ଥିବ ସିଏ ତ ଖୁସିରେ ଖୁସିରେ ନେଇକି ଆସିବ ତା ଝିଅ ପାଇଁ ବହୁତ କିଛି ଜିନିଷ, କିନ୍ତୁ ଯେଉଁ ବାପାଟି ଦେବା ପାଇଁ ଅସମର୍ଥ, ସେ କ'ଣ ତା ଝିଅକୁ କେବେ ଦେଖିବାକୁ ଆସିବନି? କ'ଣ ଏଇଟା ସତ କଥା ନା? ଏମିତି ପ୍ରଥା ଉଠେଇ ଦେବା କଥା ନା? ଆରେ ବାବା, ବ୍ରତ, ସାବିତ୍ରୀ ବ୍ରତ ବୋହୂଟିଏ ତ ତୁମ ପୁଅ ପାଇଁ କରୁଛି ନା, ସେ କ'ଣ ତା ବାପ ଘର ପାଇଁ କରୁଛି? ତୁମ ପୁଅର ଶୁଭ ମାନସିକ କରିକି ତୁମ ପୁଅର ଦୀର୍ଘାୟୁ ପାଇଁ ଯଦି ତୁମ ବୋହୂଟି ଗୋଟେ ବ୍ରତ କରୁଛି, କ'ଣ ତା ପାଇଁ ଯାହା ଜିନିଷ ଦରକାର ତୁମେ ନେଇ ଆସିବା ଜରୁରୀ ନୁହେଁ? ଥରେ ନିଜକୁ ବଦଳେଇକି ଦେଖ, ଦେଖିବେ କେତେ ଲୋକ ତୁମ ଉପରେ ଖୁସି ହେଇଯିବେ। ଆଉ କଥା ରହିଲା ବାପାମାନଙ୍କର, ସବୁ ବାପା ଯେମିତି ଭାବନ୍ତି ସେ କଥା ମୁଁ କହୁନି, ବଟ୍ କିଛି ଜଣ ଅଛନ୍ତି ଯେଉଁମାନେ କି ବହୁତ ମଜବୁର, ଦେବାର କ୍ଷମତା ନଥିଲେ ବି ସେମାନେ ବହୁତ କଷ୍ଟ କରି ଦେଇଥାନ୍ତି। ସେମାନଙ୍କ ହୃଦୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ କଥା ଯଦି ଖରାପ ଲାଗିଥିବ ତାହେଲେ I am sorry, କିନ୍ତୁ କଥାଟି ସତ ନା ମିଛ ମୋତେ ନିହାତି କମେଣ୍ଟ କରି କହିବେ। Love you all, bye.